ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ରୁହି ସେ ଗୁଣ୍ଡାମାନଙ୍କ ପାଖରେ ଛିଡ଼ା ହେଇଥିବେ। ଏଇ ଟାଇମ୍ରେ ରାମ ଆସିବେ। ରୁହି କହିବେ, ଏଇ ଟାଇମ୍ରେ ହିଁ ରାମକୁ ଆସିବାର ଥିଲା। ରାମ ଯଦି ଏ ଗୁଣ୍ଡାମାନଙ୍କୁ ଦେଖିଦେବେ, ମୋର କ'ଣ ହେବ? ତାପରେ ଜାଣି ଶୁଣିକି ରାମକୁ ଯାଇ ଜୋରସେ ହଗ୍ କରିକି ଏପଟକୁ ନେଇ ଆସିବେ। କହିବେ, ରାମ, ଦେଖିଲେ ତ ତମେ ଚିକି ପାଇଁ କେତେ ଚେଷ୍ଟା କରୁଛ, ହେଲେ ଚିକି ତା ନିଜ କଥା ସବୁବେଳେ ଚିନ୍ତା କରୁଛି। ସ୍ୱାର୍ଥପର କୋଉଠିକାର। ରାମ କହିବେ, ଏନଫ୍ ସିଆ, ମୁଁ ତାଙ୍କ ଉପରେ ଅଭିମାନ କରିପାରେ, ହଁ, ତାଙ୍କ ଉପରେ ରାଗିପାରେ, ହେଲେ ମୁଁ ତାଙ୍କୁ କେବେ ଘୃଣା କରିପାରିବିନି। ଆଉ କାହାଠୁ ବି ମୁଁ ମୋ ସ୍ତ୍ରୀ ବିଷୟରେ ଏମିତି କିଛି ଶୁଣିପାରିବିନି। ତା ପରଦିନ ଚିକି ଗୀତ ଗାଉଥିବେ ଆଉ ପୁରା ପରିବାର ସେ ଗୀତ ଶୁଣିକି କହିବେ, କିଏ ଏତେ ସୁନ୍ଦର ଗୀତ ଗାଉଛି? ତାପରେ ମାଧବୀ କହିବେ, ଇଏ ପା ମୋ ଝିଟିପିଟି। ଆଜି ପା ଜାନକୀ ଅପାର ଜନ୍ମଦିନ ନା, ସେଥିପାଇଁ ଝିଟିପିଟି ଗୀତ ଗାଉଛି। ତା ମା ଜନ୍ମଦିନରେ ସିଏ ଗୀତ ଗାଇବନି ତ ଆଉ କିଏ ଗୀତ ଗାଇବ? ସୁଗନ୍ଧା କହିବେ, ମୋତେ ତ ସିଆ ଭଏସ୍ ଭଳିଆ ଏଇଟା ଲାଗୁନି। ମାଧବୀ କହିବେ, ହଁ ଅପା, ସବୁବେଳେ ତୁମର ସବୁ ଏଇ ଅପଟ ସପଟ କଥା ଗୁଡ଼ା। ଧନଞ୍ଜୟ କହିବେ, ଏତେ କଥାରେ କିଛି ନାହିଁ, ଚାଲ ଦେଖିବା କିଏ ଗୀତ ଗାଉଛି। ତାପରେ ଦେଖିବେ ଚିକି ଗୀତ ଗାଉଥିବେ। କହିବେ, କାମିନୀ, ତମେ ପା କହୁଥିଲ କିଏ ଗୀତ ଗାଉଛି, ଦେଖ ତମ ନାତୁଣୀ କି ଆଉ କିଏ, ଚିକି ବୋହୂମା ଗୀତ ଗାଉଛି। ଆଉ ତମର ସେ ଗେହ୍ଲି ନାତୁଣୀ ମିଛେଇ କୁଆଡ଼େ ଗଲା? ତାର ପା ଆଜି ମାଆର ଜନ୍ମଦିନ, ସେ କୁଆଡ଼େ ପଳେଇଲା? ମାଧବୀ କହିବେ, ଦେଖିଲେ ମା, ଚିକି କିଛି ବି ପ୍ରିପାରେସନ୍ କରିନି। ଚିକି କହିବ, ସବୁ ମୁଁ କରିଛି ଆଉ ପୂଜା ବି ଭଲସେ ହେବ। ମୁଁ ମୋ କଥା ରଖିଛି ଜେଜେମା, ମୁଁ ଗଣପତି ବାବାଙ୍କର ମୂର୍ତ୍ତି ତିଆରି କରିଦେଇଛି। ତମକୁ ଏବେ ମୋତେ ସ୍ୱୀକାର କରିବାକୁ ପଡ଼ିବ, ଆପଣଙ୍କ ନାତୁଣୀ ବୋହୂ ହିସାବରେ ନୁହଁ, ଜାନକୀ ଆଣ୍ଟିଙ୍କ ଝିଅ ହିସାବରେ, ସିଆ ହିସାବରେ, ଆପଣଙ୍କର ନାତୁଣୀ ହିସାବରେ। ରୁହି କହିବେ, ହଁ, ତୁ ତ ମୋଠୁ ସବୁ ଛଡ଼େଇକି ନେଇଗଲୁଣି ନା, ଏବେ ମୋ ପରିଚୟ ବି ନେଇଯା। ମିଛେଇ କୋଉଠିକାର, ତୁ ଆଉ କେତେ ତଳକୁ ଖସିଯିବୁ ଚିକି? ତାପରେ ଚିକିଙ୍କ ବାପା ଆସିକି ରୁହିକି ଶକ୍ତ ଚାପୁଡ଼ା ଦେବେ। କହିବେ, ଚିକି ମିଛ କହୁନି, ତୁ ମିଛ କହୁଛୁ। ସତ କଥା ହେଲା ଚିକି ମୋ ଝିଅ। ତାପରେ କାମିନୀ କହିବେ, ତୁ ମୋ ନାତୁଣୀ। ଚିକି, ଆ ମା, ମୋ ପାଖକୁ ଆ। ତାପରେ ବହୁତ ଖୁସିରେ ତାକୁ କୁଣ୍ଢେଇକି ଧରିବେ। ନାତୁଣୀ ବୋହୂର ବି ସମ୍ମାନ ଦେବେ। କିନ୍ତୁ ଏଇଟା ରୁହିଙ୍କର ସ୍ୱପ୍ନ ଥିବ। ରୁହି କହିବେ, ମୁଁ ଏବେ ସ୍ୱପ୍ନ ଦେଖୁଛି? ହେଇ, ସେ ବୁଢ଼ାକୁ ମୋତେ ଗୋଟେ ପାନ ଦେବାକୁ ପଡ଼ିବ, ତାକୁ ମୁଁ ହାଲକାରେ ନେଲେ ଚଳିବନି। ତାପରେ ସେ ପଏଜନ୍ ଇଞ୍ଜେକ୍ସନ୍ ନେଇକି ଯିବେ।